ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଟକ୍କର। 252 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ। କ୍ୟାପ୍ଟେନ୍ ଇନିଂସ ଖେଳିଲେ ରୋହିତ ଶର୍ମା। ଲଗାତାର 3 ୱିକେଟ୍ ପତନ ପରେ ସ୍ଥିତି ସମ୍ଭାଳିଲେ ଆୟର ଓ ଅକ୍ଷର। ନିଆଁ ଲଗାଇଲା ଜୟ ନାରାୟଣଙ୍କ ବୟାନ। ଦୁଇ ଭାଗ ହେଲେ ରାଜନୈତିକ ଦଳର ନେତା। ସମର୍ଥନ କଲେ ନରସିଂହ ମିଶ୍ର। ମନ୍ତ୍ରୀ ପଦ ପାଇଁ ଚାପ କହି କଟାକ୍ଷ କଲେ ରୋହିତ ପୂଜାରୀ। ଦ୍ୱନ୍ଦ୍ୱ ବଢ଼ାଇଲା ବିଜେପିର ଅସମ୍ଭବ ନୀରବତା। ଆଗକୁ କଲବଲ କରିବ ତାତି। 5 ଦିନରେ 5 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଖରା ଆରମ୍ଭରୁ ଜଙ୍ଗଲରେ ନିଆଁ, ଆୟତ୍ତ କରିବାରେ ବନ ବିଭାଗ ଫେଲ୍। ରାୟଗଡ଼ା, ସୁନ୍ଦରଗଡ଼ ଓ ବୌଦ୍ଧରୁ ଆସିଲା ଚିନ୍ତାଜନକ ଚିତ୍ର। କଟକ ବାଦାମବାଡ଼ି ଅଞ୍ଚଳରେ ସେକ୍ସ ରାକେଟ୍ ଠାବ। ଭଡ଼ା ଘରେ ଚାଲିଥିଲା ଦେହ ବ୍ୟାପାର। କଟକ ଡିସିପିଙ୍କ ନେତୃତ୍ୱରେ ଚଢ଼ଉ କରି ଘରକୁ ସିଲ୍ କଲା କମିଶନରେଟ୍ ପୁଲିସ। ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ଆଧାରରେ କାର୍ଯ୍ୟାନୁଷ୍ଠାନ। 12 ବର୍ଷ ହେଲା ଆସୁଛି ସ୍ୱତନ୍ତ୍ର କୃଷି ବଜେଟ୍। ପ୍ରତିଥର ବଢୁଛି ପରିମାଣ, କିନ୍ତୁ ଖର୍ଚ୍ଚ କରିପାରୁନାହାନ୍ତି ସରକାର। ପୂର୍ବ ସରକାରକୁ ଦାୟୀ କଲେ ଶାସକ ଦଳ ବିଧାୟକ। କେନ୍ଦ୍ର ଆଡ଼କୁ ଦୋଷ ଠେଲିଲା ବିଜେଡି। ରାଜନୀତିର ଖେଳ ଭିତରେ ପେଶି ହେଉଛି ଚାଷୀ। ରାଜଧାନୀ ଛାତିରେ କେବେ ଗଡ଼ିବ ମେଟ୍ରୋ, ଅନାଇ ରହିଛନ୍ତି ଲୋକେ। ନୂଆ ଡିପିଆର୍ ଆଣିବାକୁ ନୂଆ ସରକାରଙ୍କ ଯୋଜନା। ବଢ଼ିବ ବଜେଟ୍, ବଢ଼ିବ ପରିସର, ହେଲେ ପ୍ରକଳ୍ପ କାର୍ଯ୍ୟାନ୍ୱୟନରେ ହେବ ବିଳମ୍ବ। କର୍ଣ୍ଣାଟକରେ କନ୍ଧମାଳ ପୁଅ ବିଭାସ ନାୟକକୁ ହତ୍ୟା ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ବିଦେଶୀ ଯୁବତୀଙ୍କୁ ଗଣଦୁଷ୍କର୍ମ ବେଳେ ପ୍ରତିବାଦ କରିବାରୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଦୋଷୀଙ୍କୁ ଫାଶୀ ଦେବାକୁ ପରିବାର ଲୋକଙ୍କ ଦାବି। ଘଟଣା ପାଇଁ କର୍ଣ୍ଣାଟକ ସରକାର ଓ ରାଜ୍ୟ କଂଗ୍ରେସକୁ ବିଜେପିର ନିନ୍ଦା। ପୁରୀ ରଥଯାତ୍ରାକୁ ମିଳିବ ବିଶ୍ୱ ଐତିହ୍ୟ ମାନ୍ୟତା। ୟୁନେସ୍କୋର ସ୍ୱୀକୃତି ପାଇଁ ପ୍ରକ୍ରିୟା ଆରମ୍ଭ। ଗତବର୍ଷ ଅକ୍ଷୟ ତୃତୀୟାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତିର ଦିଆଯିବ ଭିଡିଓ ଫୁଟେଜ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦୁବାଇରେ ଖେଳାଯାଉଥିବା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ଆଗରେ 252 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଦୃଢ଼ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଦୁଇ ଓପନର ଶୁଭମନ ଗିଲ୍, ରୋହିତ ଶର୍ମା ଭାରତକୁ ଭଲ ଟାର୍ଗେଟ ଦେଇଥିଲେ ଏବଂ ଆରମ୍ଭ ମଧ୍ୟ ଭଲ କରିଥିଲେ। ରୋହିତ ଶର୍ମା ଆଜି ଚମତ୍କାର ବ୍ୟାଟିଂ କରି 3ଟି ଛକା ଏବଂ 7ଟି ଚୌକା ମାଧ୍ୟମରେ 76 ରନ୍ କରିଛନ୍ତି। ସେଭଳି ଶୁଭମନ 31 ରନ୍ର ଇନିଂସ ଖେଳିଥିଲେ। 105 ରନ୍ରେ ପ୍ରଥମ ୱିକେଟ୍ ପଡ଼ିଥିଲା। ହେଲେ ଆଜି କୋହଲିଙ୍କ ବ୍ୟାଟ୍ ନିରାଶ କରିଛି। ମାତ୍ର 2ଟି ବଲ୍ ଖେଳି 1 ରନ୍ କରି ଏଲବିଡବ୍ଲ୍ୟୁ ଆଉଟ୍ ହୋଇଛନ୍ତି ବିରାଟ ଏବଂ ଏହାପରେ ଅକ୍ଷର ପଟେଲ ଓ ଶ୍ରେୟସ ଆୟାର ଇନିଂସ ସମ୍ଭାଳିବାରେ ଲାଗିଛନ୍ତି। ଏହା ପୂର୍ବରୁ ପ୍ରଥମେ ଟସ୍ ଜିତି ନ୍ୟୁଜିଲାଣ୍ଡ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଭାରତୀୟ ବୋଲରମାନେ ପୁଣି ଚମତ୍କାର ବୋଲିଂ କରିଥିଲେ। ଫଳରେ ନ୍ୟୁଜିଲାଣ୍ଡ 50 ଓଭରରେ 7 ୱିକେଟ୍ ହରାଇ 251 ରନ୍ କରିବାରେ ସକ୍ଷମ ହୋଇଛି। ନ୍ୟୁଜିଲାଣ୍ଡ ପକ୍ଷରୁ ଡାରେଲ ମିଚେଲ ସର୍ବାଧିକ 63 ରନ୍ କରିଛନ୍ତି। ମାଇକେଲ ବ୍ରେସୱେଲ୍ 53 ରନ୍ କରିଛନ୍ତି ଏବଂ ରଚିନ ରବୀନ୍ଦ୍ରନ 37, ଗ୍ଲେନ୍ ଫିଲିପ୍ 34 ରନ୍ କରି ଆଉଟ୍ ହୋଇଛନ୍ତି। ଭାରତୀୟ ବୋଲରଙ୍କ ସଠିକ୍ ମାପଚୁପ ବୋଲିଂ ଯୋଗୁଁ ନ୍ୟୁଜିଲାଣ୍ଡ ବ୍ୟାଟରମାନେ ମାତ୍ର 4ଟି ଛକା ମାରିବାରେ ସକ୍ଷମ ହୋଇଛନ୍ତି। ସେଭଳି ନ୍ୟୁଜିଲାଣ୍ଡ ଇନିଂସରେ ମାତ୍ର 15ଟି ଚୌକା ଦେଖିବାକୁ ମିଳିଛି। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ 2ଟି କରି ୱିକେଟ୍ ଅକ୍ତିଆର କରିଛନ୍ତି। ମହମ୍ମଦ ଶାମି ଓ ରବୀନ୍ଦ୍ର ଜଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ନ୍ୟୁଜିଲାଣ୍ଡର ଜଣେ ବ୍ୟାଟର ରନ୍ ଆଉଟ୍ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସୁଛି, ଚତୁର୍ଥ ୱିକେଟ୍ ଭାରତର ଯାଇଛି 183 ରନ୍ ସହିତ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର। ଅମ୍ବିକା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଭାରତର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? 183ରେ ଚତୁର୍ଥ ୱିକେଟ୍।
ହଁ, ନମସ୍କାର ଆଜ୍ଞା। ନାଇଁ, ମୁଁ ଏବେ ବି ଭାବୁଛି ଯେ ଠିକ ଅଛି, ଟିକେ ରିଭର୍ସାଲ ହେଇଛି, କାହିଁକିନା ଗୋଟେ ୱିକେଟ ଗୁଡା ମଝିରେ ଟିକେ ଚାଲିଗଲା। ଆଉ ଶ୍ରେୟସ ଆୟର ବି ଯିଏ ସବୁଠୁ ଭଲ ସ୍ପିନ୍ ଏଗେନଷ୍ଟରେ, ଯିଏ ଦକ୍ଷତା ତାଙ୍କ ସବୁଠୁ ଅଧିକା ଆଉ ଯିଏ ସବୁଠୁ ବେଷ୍ଟ ପରଫର୍ମ କରିଛନ୍ତି ସେ ପିଚରେ ସ୍ପିନ୍ ଏଗେନଷ୍ଟରେ, ସେ ଚାଲିଗଲେ। କିନ୍ତୁ ମୋର ଏବେ ବି ଲାଗୁଛି ଇଣ୍ଡିଆ କଣ୍ଟ୍ରୋଲରେ ଅଛି, କାହିଁକି ନା ରନ୍ ଏ ବଲ୍ ବି ନାହିଁ ଏବେ। ଏବେ ଦେଖିବେ ଯଦି 62 ରନ୍ 65 ବଲ୍ସ ଅଛି। ତେଣୁ ଆଉ ଯୋଉ ଆମ ପାଖରେ ଛଅଟା ୱିକେଟ ଅଛି, ଆମେ ବାଂଲାଦେଶଠୁ ବି ସେଇ ଛଅ ୱିକେଟରେ ହିଁ ଜିତିଥିଲୁ। ଆମେ ଚାରିଟା ୱିକେଟ ଯାଇଥିଲା, କିନ୍ତୁ କିଛି ସେମିତି ପ୍ରେସର ନଥିଲା, କାହିଁକିନା ରାହୁଲ ବି ଅଛନ୍ତି, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ତାପରେ ଜାଡେଜା ଅଛନ୍ତି, ଆଉ ଅକ୍ଷର ତ ବହୁତ ସୁନ୍ଦର ବ୍ୟାଟିଂ କରୁଛନ୍ତି ଥ୍ରୁ ଆଉଟ୍ ଦ ଇଏ। ତେଣୁ ମତେ ଲାଗୁଛି ଇଣ୍ଡିଆର ବ୍ୟାଟିଂ ଡେପ୍ଥ ଅଛି। ନ୍ୟାଚୁରାଲି ଯେମିତି ଭାବରେ ଇଣ୍ଡିଆ ଚାହୁଁଥିଲା କମ୍ଫର୍ଟେବଲି ବା ଯେମିତି ଭାବରେ ଚାଲିଥିଲା ଓପନିଂ ପାର୍ଟନରସିପ, ବଟ୍ ସେଇଟା ତ ନ୍ୟୁଜିଲାଣ୍ଡ ସହିତ ବି ହେଇଥିଲା। ସେଟା ପିଚ୍ ର ଗୋଟେ ସେଟା ହଉଛି ବିଚିତ୍ର ଅଛି ପିଚ୍ ଯେ ସେଟା ପ୍ରଥମେ ବଲ୍ ନୂଆ ରହୁଛି।
ରୋହିତଙ୍କ ଠାରୁ ଶତକ ଆଶା କରାଯାଉଥିଲା ଏବଂ ବିରାଟ କୋହଲିଙ୍କର ୱିକେଟ ଯିବା ଆସୁ ଆସୁ ଇଏ ପ୍ରେସର ବିଲ୍ଡଅପ୍ କଲା।
ହଁ, କାହିଁକି ନା ଆପଣ ଦେଖନ୍ତୁ, ଏଇଟା ତାଙ୍କ ଇନିଂସରେ ବି ସେଇଆ ହେଇଥିଲା, କାହିଁକି ନା ବଲଟା ଯେତେବେଳେ 10 5 6 ଓଭର, ମାନେ ଦିଟା ବଲ୍ ଅଛି, ତେଣୁ ଯେତେବେଳେ 5 6 ଓଭର ବି ପୁରୁଣା ହେଇଯାଉଛି, ଯେତେବେଳେ ଟିକେ ସଫ୍ଟ ହେଇଯାଉଛି, ଆଉ ସ୍ପିନର ମାନେ ଆସି ଯାଉଛନ୍ତି, ଆଉ ପାୱାର ପ୍ଲେ ପରେ ରେଷ୍ଟ୍ରିକ୍ସନ ଫିଲ୍ଡିଂ ରହୁନି, ତାହେଲେ ସେଇ ରେଟ୍ରେ ମାରିବା ଡିଫିକଲ୍ଟ। ସେଇଥିପାଇଁ ବି ରୋହିତ ଆଉ ଜାଣିଥିଲେ, ତେଣୁ ରୋହିତ ବି ରିସ୍କ ନେଇକି ବହୁତ ଭଲ ଖେଳିଲେ ଆଉ ବହୁତ ସୁନ୍ଦର ଭାବରେ ସେ ତାଙ୍କ ଇନିଂସ ଚଲେଇଥିଲେ। କିନ୍ତୁ ସେ ବି ଦେଖିବେ, ସେ ବି ପଛକୁ ଷ୍ଟ୍ରଗଲ କରୁଥିଲେ, ତାଙ୍କୁ ବାଧ୍ୟ ହେଇ ସେ ରିସ୍କ ନେବାକୁ ପଡିଲା, ଯୋଉଥିରେ ସେ ଷ୍ଟମ୍ପ ଆଉଟ୍ ହେଲେ। କାହିଁକି ନା ତାଙ୍କର ଯୋଉ ଗୋଟେ ଷ୍ଟେଜରେ ଯେତେବେଳେ 120 130ର ଥିଲା ଷ୍ଟ୍ରାଇକ୍ ରେଟ୍, ତାପରେ ସେଟା କମିକିରି 100ରୁ ବି କମି ଯାଇଥିଲା। ତେଣୁ ସେ ବି ଷ୍ଟ୍ରଗଲ କରୁଥିଲେ। ତେଣୁ ନ୍ୟାଚୁରାଲି ଯିଏ ନୂଆ ବ୍ୟାଟ୍ସମ୍ୟାନ ସେ ତାକୁ ତ ଆହୁରି ଡିଫିକଲ୍ଟ ହବ, କାହିଁକିନା ପିଚ୍ ର ପେସ୍ ଆଉ ସ୍ପିନରକୁ ଫେସ୍ କରିବା ତାଙ୍କୁ ଟିକେ ଡିଫିକଲ୍ଟ ହବ।
କିନ୍ତୁ ଅକ୍ଷର ପଟେଲକୁ ନମ୍ବର 5ରେ ଆଣିବା, ଖେଳେଇବା, ଇଏ one of the greatest decision ବୋଲି ଆପଣ ଭାବନ୍ତି କି ଆଜି ମ୍ୟାଚକୁ ନଜର ରଖି?
ଏକ୍ଜାକ୍ଟଲି, ବହୁତ ତାର ରହିଛି, କାହିଁକିନା ସାଣ୍ଟନର ହଉଛନ୍ତି ତାଙ୍କର ଟ୍ରମ୍ପ କାର୍ଡ। ଆଉ ଏତେ ସୁନ୍ଦର ଯୋଉ କରୁଛନ୍ତି ସାଣ୍ଟନର ବୋଲିଂ କରୁଛନ୍ତି ଲାଷ୍ଟ 5-6 ବର୍ଷ ହେଲାଣି, ଖାଲି ଗୋଟେ ମ୍ୟାଚ୍ ନୁହଁ କି ଟୁର୍ଣ୍ଣାମେଣ୍ଟ ନୁହଁ। ଆଉ ସାଣ୍ଟନର ହଉଛନ୍ତି ୱାନ୍ ଅଫ the best ବର୍ତ୍ତମାନ ଓଡିଆଇ କ୍ରିକେଟରେ। ଆଉ ସେ ଲେଫ୍ଟ ହ୍ୟାଣ୍ଡ ବୋଲର, ଆଉ ତାଙ୍କର ସେ ବି ଟିକେ ଦେଖିଥିବେ ତାଙ୍କର ଗୋଟେ ଷ୍ଟାଇଲ ଅଛି, ସେ ଟିକେ ରହିକି ୱେଟ୍ କରୁଛନ୍ତି, ତାପରେ ସେ ବଲ୍ ଟାକୁ ରିଲିଜ କରୁଛନ୍ତି, କାହିଁକିନା ସେ ଟ୍ରିଗର ମୁଭମେଣ୍ଟ ଟାକୁ ଦେଖିବାକୁ ଟ୍ରାଏ କରୁଛନ୍ତି ବ୍ୟାଟ୍ସମ୍ୟାନ ର। ଆଉ ସେଇଟାରେ ସେ ପୁରା ଏକଦମ ଏକ୍ସପର୍ଟାଇଜ। ସେଟା ଇଜି ନୁହଁ, ଥରେ ଆପଣ କ୍ରିଜକୁ ଆସିକି ଥରେ ମୋମେଣ୍ଟମକୁ ଆସିଲା ପରେ ଟିକେ ରହିକିରି ପୁଣି ବୋଲିଂ କରିବା, ଯେମିତି ଅଶ୍ୱିନ କରନ୍ତି ସେମିତି କରୁଛନ୍ତି। ଆଉ ତାଙ୍କୁ ବହୁତ ସେଥିରେ ବେନିଫିଟ ମିଳୁଛି ଆଉ ଫାଇଦା ବି ମିଳୁଛି। ତେଣୁ ତାଙ୍କୁ ଆଗରେ ଗୋଟେ ରାଇଟ୍ ହ୍ୟାଣ୍ଡରକୁ ଆଗରେ ଯେତେ ପଠେଇବ ଅସୁବିଧା ହବ। ତେଣୁ ସେଇଥିପାଇଁ ଭାବିକି ଗୋଟେ ମ୍ୟାଚଅପ୍ କୁ ଦେଖିକିରି ଅକ୍ଷୟ ପଟେଲଙ୍କୁ ପଠା ହେଇଛି। ଆଉ ସବୁବେଳେ ଲେଫ୍ଟ ହ୍ୟାଣ୍ଡ ବୋଲରଙ୍କୁ ସେ ନେଗେଟ କରୁଛନ୍ତି ବହୁତ ସୁନ୍ଦର ଭାବରେ। କେତେ କମ୍ଫର୍ଟେବଲି ଆପଣ ଖେଳୁଥିବେ ଦେଖିବେ, ଏବେ ଗୋଟେ ଛଅ ବି ମାରିଥିଲେ କିଛି ସମୟ ପରେ ପୂର୍ବରୁ। ତେଣୁ ତାଙ୍କର ଥିଲାବେଳେ ଲାଗୁନି ଯେମିତି ସେ ପିଚରେ କିଛି ଡିଫିକଲ୍ଟ ଅଛି।
କିନ୍ତୁ ଲାଗୁଥିଲା ମାନେ ଗୋଟେ ପଏଣ୍ଟରେ ଅମ୍ବିକା ବାବୁ ଲାଗିଲା କି ମ୍ୟାଚ୍ ଏକଦମ ଭାରତୀୟ କ୍ରିକେଟ ଟିମ୍ ସପକ୍ଷରେ ରହିଛି, କିନ୍ତୁ ମ୍ୟାଚ୍ ଆରମ୍ଭ ହେବା କ୍ଷଣି ଯେଉଁଭଳି ଢଙ୍ଗରେ ନ୍ୟୁଜିଲାଣ୍ଡ ଟିମ୍ ପରଫର୍ମ କରୁଛି ଏବଂ ଗୋଟେ ଟଫ୍ ଫାଇଟ୍ ଦେବା ପାଇଁ ଚେଷ୍ଟା କରୁଛି ଭାରତୀୟ କ୍ରିକେଟ ଟିମ୍କୁ, ଇଏ ଲାଗୁଛି କି ଇଟ୍ ୱର୍ଥ ୱାଚିଂ। ମାନେ ଲାଗୁଥିଲା କି ଗୋଟେ ପଏଣ୍ଟରେ ଏକଦମ ୱାନ୍ ସାଇଡେଡ୍ ହେଇଯିବ, କିନ୍ତୁ ଏକଦମ ଟଫ୍ ମ୍ୟାଚ୍ ବର୍ତ୍ତମାନ ସମୟରେ।
ଆଉ ଏକ୍ଜାକ୍ଟଲି ଆପଣ ଦେଖନ୍ତୁ, ଯୋଉ ଦିଥର ଯାକ ୱିକେଟ ଗଲା, ଯୋଉ ପ୍ରଥମେ ଯୋଉ ଦିଟା ୱିକେଟ ଗଲା, ଆଉ ତାପରେ ଯୋଉ ଯେତେବେଳେ କୋହଲି ଆଉ ଆଉଟ ହେଇଗଲେ ସେତେବେଳେ, ଆଉ ଏବେ ଯୋଉ ଗୋଟେ ଶ୍ରେୟାସ ଆୟର ଗଲେ, ଦିଟାକ ଡ୍ରିଙ୍କସ ବ୍ରେକ୍ ପରେ ହେଲା, ଯୋଉଟା କି ଆପଣ ଜାଣିଥିବେ କ୍ରିକେଟର ସେଇଟା ଗୋଟେ ସବୁଠୁ ବହୁତ ନାଇଟ୍ ମେୟାର ଟାଇମ, ଯେତେବେଳେ ଆପଣ ଗୋଟେ ଫ୍ଲୋରେ ଥିବେ ବ୍ୟାଟ୍ସମ୍ୟାନ, ଯେତେବେଳେ ଗୋଟେ ଡ୍ରିଙ୍କସ ବ୍ରେକ୍ ହବ ସେଥିରେ କନସେନ୍ଟ୍ରେସନ ଯିବ। ପୁଣି ବୋଲିଂ ସାଇଡ୍ ପାଇଁ ତ ସବୁବେଳେ ବେନିଫିଟ, ସେମାନେ ଏକାଠି ହେବେ, ସେମାନେ ତାଙ୍କର ମସୱରା କରିବେ, ସେମାନେ ତାଙ୍କ ଭିତରେ ପରାମର୍ଶ ଦେବେ, ନିଜକୁ ପେପ୍ ଅପ୍ କରିବେ, ଆଡଭାଇସ ଦେବେ, କାହିଁକିନା ତାଙ୍କର ସେଇଥିରେ ବେନିଫିଟ ହିଁ ବେନିଫିଟ। କିନ୍ତୁ ବ୍ୟାଟିଂ ସାଇଡ୍ କୁ ଦରକାର ନାହିଁ, ଦି ଜଣ ବ୍ୟାଟ୍ସମ୍ୟାନ ସେ କନସେନ୍ଟ୍ରେଟ କରି ଖେଳୁଥିବେ, ଯେତେବେଳେ ବ୍ରେକ୍ ହଉଛି କନସେନ୍ଟ୍ରେସନ ଯିବ, ତାଙ୍କୁ ପୁଣି ଫ୍ରେଶ ତାଙ୍କୁ ଆଟେନସନ ଦବାକୁ ପଡିବ, ଫୋକସ। ତେଣୁ ସେଇଥିରେ ୱିକେଟ ଗଲା। ଆଉ ସେକେଣ୍ଡ ଥିଙ୍ଗ ହଉଛି, ଏଇଟା ତ ଆମେ ଦେଖିଥିଲେ ନ୍ୟୁଜିଲାଣ୍ଡ ବି 69 ଫର 1 ରୁ 10 ଓଭର ପରେ ତାଙ୍କର କେତେ ସ୍ଲୋ ହେଲା। ତାଙ୍କର ନେକ୍ସଟ 30 ଓଭରରେ 32, 37 ଆଉ 34 ରନ୍ ସେମାନେ 10 10 ଓଭରରେ ଆଡ୍ କଲେ, ମାନେ 3.4 ଆଭରେଜରେ କଲେ, ଯୋଉଠିକି 7 ରନ୍ସରେ ଚାଲିଥିଲେ। ତେଣୁ ସେମାନେ ବି ଷ୍ଟ୍ରଗଲ କଲେ, କିନ୍ତୁ ତାଙ୍କର ଲାଷ୍ଟ 10 ଓଭର୍ସରେ ବ୍ରେସୱେଲ ଥିଲେ, ସେ ବାଡ଼େଇ ଦେଲେ। ମତେ ଲାଗୁଛି ରାହୁଲ ବି ଅଛନ୍ତି, ରାହୁଲ ତ ବହୁତ
ଆମେ ହୋପଫୁଲ ରହିବା, କାରଣ ଏବେକା ସିଚୁଏସନରେ ଯେମିତି ଲାଗୁଛି କି ଏନିବଡିଜ୍ ମ୍ୟାଚ୍। ତ ଆଶା କରିବା କି ରୋହିତ ବାହିନୀ ଏ ଯୋଉ ସ୍କୋର ରହିଛି ସେ ସ୍କୋରକୁ ସେଟଲ କରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ମ୍ୟାଚ୍ର ସ୍ଥିତି ବେଶ ଭଲ ରହିଛି ଭାରତୀୟ କ୍ରିକେଟ ଟିମ୍ ପାଇଁ ଆମେ କହିବା, କିନ୍ତୁ ଯେତେବେଳେ ରୋହିତଙ୍କର ୱିକେଟ୍ ଗଲା, ବିରାଟ ଆସୁ ଆସୁ ତାଙ୍କର ୱିକେଟ୍ ଗଲା, ତାପରେ ଟିକେ ଚାପ ପଡ଼ିଥିଲା, ଟିକେ ପ୍ରେସର ବିଲ୍ଡଅପ୍ ହେଇଥିଲା ଭାରତ ପାଇଁ। କିନ୍ତୁ ଧୀରେ ଧୀରେ ଅକ୍ଷର ପଟେଲ, ଶ୍ରେୟସ ଆୟର ସ୍ଥିତିକୁ ଆଗକୁ ନେଇଥିଲେ ଏବଂ ଏକ ଭଲ ପାର୍ଟନରସିପ୍ ଚାଲିଥିଲା ଆମେ କହିବା। କିନ୍ତୁ ତାପରେ ଆଉ ଏକ ୱିକେଟ୍ ଯିବା। ପାଣ୍ଡ୍ୟା ମଧ୍ୟ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ବେଶ ଭଲ ସ୍କୋର କରିବେ ବୋଲି ଆଶା କରାଯାଉଛି। ଯେମିତି ଅମ୍ବିକା ମହାପାତ୍ର ମଧ୍ୟ କହୁଥିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ନଜର ରହିଛି, ରାହୁଲଙ୍କ ଉପରେ ନଜର ରହିଛି। ସ୍ଥିତି ସେ ସମୟରେ ଶ୍ରେୟସ ଆୟର ସମ୍ଭାଳିଥିଲେ, କିନ୍ତୁ ଆଜି ନ୍ୟୁଜିଲାଣ୍ଡର ପ୍ରଦର୍ଶନ ଯଦି ଦେଖିବେ, ଯେତେବେଳେ ଆରମ୍ଭରୁ ନ୍ୟୁଜିଲାଣ୍ଡର ଗୋଟେ ପରେ ଗୋଟେ ୱିକେଟ୍ ଯାଇଥିଲା, ଲାଗୁଥିଲା କି 252 ଭାରତ ପାଇଁ ବହୁତ ବଡ଼ ସ୍କୋର ନ ହେଇପାରେ। କିନ୍ତୁ ଯେତେବେଳେ ଫିଲ୍ଡିଂକୁ ଆସୁଛି, ନ୍ୟୁଜିଲାଣ୍ଡ ଜବରଦସ୍ତ ଫିଲ୍ଡିଂ ଆଜି କରୁଛି ଏବଂ ଏ ପ୍ରଦର୍ଶନ ଭିତରେ ପ୍ରତ୍ୟେକ ଭାରତୀୟଙ୍କର ହୃଦସ୍ପନ୍ଦନ ଏବେ ବଢୁଛି କି 252 ଏ ରନ୍କୁ ଚେଜ୍ କରୁଛି ଭାରତୀୟ ଟିମ୍, ଆଉ ୱିକେଟ୍ ନ ଯାଉ। ସମସ୍ତେ ଏଇ ଆଶା ରଖୁଛନ୍ତି କି ଆଉ ୱିକେଟ୍ ନ ଯାଉ ଏବଂ ଏକ ଭଲ ସ୍କୋର ଆଡ଼କୁ ଭାରତ ଦୃଢ଼ ସ୍ଥିତି ଆଡ଼କୁ ବଢ଼ୁ, ଏ ଆଶା କରାଯାଉଛି। ଏବଂ ଚତୁର୍ଥ ୱିକେଟ୍ର ପତନ ଭାରତୀୟ ଟିମ୍ ପାଇଁ। 183 ରନ୍ରେ ଶ୍ରେୟସ ଆୟରଙ୍କର ୱିକେଟ୍ ଯିବା ଏବଂ ତାପରେ ସ୍ଥିତିକୁ ବର୍ତ୍ତମାନ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି ଭାରତୀୟ କ୍ରିକେଟ ଟିମ୍। ଆସିବା ପରବର୍ତ୍ତୀ ଖବରକୁ। କଟକ ବାଦାମବାଡ଼ି ଅଞ୍ଚଳରେ ସେକ୍ସ ରାକେଟ୍ ଠାବ। ରାକେଟ୍ ଚାଲୁଥିବା ଘରେ କଟକ ଡିସିପିଙ୍କ ନେତୃତ୍ୱରେ ଚଢ଼ଉ କରି ଘରକୁ ସିଲ୍ କରିଛି କମିଶନରେଟ୍ ପୁଲିସ। କିଛି ଦିନ ହେଲା ବାଦାମବାଡ଼ି ଅଞ୍ଚଳର ଏକ ଭଡ଼ା ଘରେ ସେକ୍ସ ରାକେଟ୍ ଚାଲିଥିଲା ଏବଂ ଅଜଣା ଯୁବକ ଯୁବତୀଙ୍କର ଯାସ୍ ଲାଗି ରହୁଥିଲା ଏ ଘରକୁ। ପ୍ରତିଦିନ ନୂଆ ନୂଆ ଯୁବକ ଯୁବତୀ ଭଡ଼ା ଘରକୁ ଆସୁଥିବାରୁ ସ୍ଥାନୀୟ ଲୋକଙ୍କର ସନ୍ଦେହ ବଢ଼ିଥିଲା। ଏନେଇ କମିଶନରେଟ୍ ପୁଲିସକୁ ସୂଚନା ଦେଇଥିଲେ ଲୋକେ। ଖବର ପାଇବା ପରେ କଟକ ଡିସିପି ଦଳବଳ ନେଇ ସେ ଘର ଉପରେ ଚଢ଼ଉ କରି ଘରକୁ ସିଲ୍ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ରାତି ଅଧରେ ଏନକାଉଣ୍ଟରରେ ଏଟିଏମ୍ ଲୁଟେରା ଘାଇଲା ହେବା ପରେ ଅଧିକ ଗୁମର ଫିଟିଛି। ଏହି ବିହାରୀ ଅପରାଧୀ ଦୀପକ କୁମାର କିଭଳି ନିଜ ଗ୍ୟାଙ୍ଗ ଜରିଆରେ ଗୋଟିଏ ପରେ ଗୋଟିଏ ଲୁଟ୍ କରୁଥିଲା, ବିଶେଷ କରି ଏଟିଏମ୍କୁ ଟଙ୍କା ଉଠାଇବାକୁ ଆସୁଥିବା ଲୋକ ଏମାନଙ୍କ ଶିକାର ପାଲଟିଥିଲେ। ପ୍ରଥମେ ପୁରୀ, ତାପରେ ଭୁବନେଶ୍ୱରରେ କଳା କାରନାମା ଆରମ୍ଭ କରିଥିଲେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ରାତି ଅଧରେ ରାଜଧାନୀରେ ଏନକାଉଣ୍ଟର, ପୁଲିସ ଗୁଳିରେ ଘାଇଲା ଏଟିଏମ୍ ଲୁଟେରା ଦୀପକ କୁମାର। ଘର ବିହାରର ନୱାଜଗଡ଼। ଦେଖିବାକୁ ବେଶ ଭୋଲାଭାଲା ଦିଶୁଥିବା ଏ ହାର୍ଡକୋର ବିହାର ପୁଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଝାଳ ବୁହାଇ ଟଙ୍କା ରୋଜଗାର ନୁହେଁ, ବରଂ ପୁରା ଏଟିଏମ୍ ଲୁଟି ମାଲାମାଲ ହୋଇଯାଏ ଲୁଟେରା। ବିହାରରୁ ତଡ଼ା ଖାଇବା ପରେ ଓଡ଼ିଶା ଉପରେ ପକେଇଥିଲା ନଜର। ଦେଖନ୍ତୁ ଏଇ ଲୁଟେରା କେମିତି ଲୁଟି ନିଏ ଲକ୍ଷ ଲକ୍ଷ ଟଙ୍କା। କଳା ସାର୍ଟ ପିନ୍ଧା ଏହି ଲୁଟେରା ଏଟିଏମ୍ ଭିତରେ ଏକ ଅଠାର ବ୍ୟବହାର କରେ, ଯାହାଦ୍ୱାରା ଟଙ୍କା ଉଠାଇବାକୁ ଯାଉଥିବା ବ୍ୟକ୍ତିଙ୍କ କାର୍ଡ ସେହି ଅଠାରେ ଫସିଯାଏ। କାର୍ଡ କାଢ଼ିବାରେ ସମସ୍ୟା ଦେଖି ପାଖରେ ଜଗି ରହିଥିବା ଦୀପକର ଟିମ୍ ଟୋଲ୍ ଫ୍ରି ନମ୍ବରରେ କଥା ହେବାକୁ ପରାମର୍ଶ ଦେଇଥାନ୍ତି, ଯାହା ପୂର୍ବ ଯୋଜନା ମୁତାବକ ଲୁଟେରାଙ୍କ ମୋବାଇଲ ନମ୍ବର ହିଁ ଲେଖା ହୋଇଥାଏ। ଆଉ ସେଇ ନମ୍ବରରେ ଥରେ କଲ୍ କଲେ ଆକାଉଣ୍ଟରେ ଥିବା ଜୀବନଯାକର କଷ୍ଟ ଉପାର୍ଜିତ ସବୁ ଟଙ୍କା ଗୋଟିଏ ଚୁଟକିରେ କଳାକନା ବୁଲାଇ ଦିଅନ୍ତି ଲୁଟେରା ଗ୍ୟାଙ୍ଗ। ତେବେ ପୁରୀରୁ ଏଭଳି ଭାବେ ଲୋକଙ୍କର ଟଙ୍କା ଲୁଟ୍ କରିବା ପରେ ଭୁବନେଶ୍ୱରରେ ଆରମ୍ଭ କରିଥିଲେ ଅପରେସନ। ପୁଲିସ ସହ ମୁହାଁମୁହିଁ ବେଳେ ଗୁଳି ଖାଇ ଘାଇଲା ହୋଇଛି ଏହି ବିହାରୀ ଅପରାଧୀ।
ପାସୱାର୍ଡ ନେଲା ପରେ ତାପରେ ଲୋକ ଯେତେବେଳେ ଉଦ୍ୟମ କରିବ, ପୁଣି ତାକୁ କିଛି ହେବ ନାହିଁ। ତାପରେ ସେ ନିରାଶ ହେଇକି ଗଲା। ଗଲାବେଳେ ଏମାନଙ୍କ ପାଖରେ ଯେଉଁ ଔଜାର ଥାଏ, ତାଠି ମାନେ ପ୍ରିସାଇଜଲି ଏଟା ତାକୁ ବାହାର କରିଦେବେ କାର୍ଡ଼ଟା ଯେଉଁ ଫସିକି ରହିଛି ଏବଂ ତାର ପାସୱାର୍ଡ଼ ସେମାନେ ପାଇଯାଇଛନ୍ତି, ସେମାନେ ପଇସା ନେଇଯିବେ।
ରାସ୍ତା ଉପରେ ଛିଡ଼ା ହୋଇଛି ଅପରାଧୀଙ୍କ କାର। ଖୋଖା, ବନ୍ଧୁକ ଛିନଛତ୍ର ହୋଇପଡ଼ିଛି। କେବଳ ଦୀପକ କୁମାର ନୁହେଁ, ତାର ଦୁଇ ସହଯୋଗୀ ଦୀପକ କୁମାର ପାଣ୍ଡେ ଓ ଅଭିଷେକ ସିଂଙ୍କୁ ବି ପୋଲିସ ବାନ୍ଧିଛି।
ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦୁଇଟା କେସ୍ ବିହାରରେ, ଏକ ଝାଡ଼ଖଣ୍ଡରେ ଜଣାପଡ଼ିଛି और ଚାରିଟା କେସ୍ ଓଡ଼ିଶାରେ, ଯାହା ଭିତରେ ଦୁଇଟା କେସ୍ ପୁରୀରେ ଏବଂ ଦୁଇଟା କମିଶନରେଟ୍ ପୁଲିସରେ ଅଛି। ଏ ଗ୍ୟାଙ୍ଗ ଧରା ପଡ଼ିଲା ପରେ ଏଟିଏମ୍ ଚୋରି ଲୁଟ୍ ଉଦ୍ୟମରେ ଡ୍ରାଷ୍ଟିକାଲି କମି ଆସିବ।
ଅଭିଯୁକ୍ତଙ୍କ ନିକଟରୁ ବନ୍ଧୁକ, ଛୁରୀ, ଏଟିଏମ୍ କାର୍ଡ, ମୋବାଇଲ ଫୋନ୍ ସମେତ ଏଟିଏମ୍ ତଡ଼ା ସାମଗ୍ରୀ ଆଦି ଜବତ ହୋଇଛି। ତେବେ ଓଡ଼ିଶା ସମେତ ଆଉ କେଉଁ କେଉଁ ରାଜ୍ୟରେ କେତେ ଏଟିଏମ୍ରୁ କେତେ ଲୋକଙ୍କ ଆକାଉଣ୍ଟରୁ ଏମାନେ ଟଙ୍କା ଗାୟବ କରିଛନ୍ତି, ସେ ନେଇ ଛାନଭିନ୍ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହ ସୌମ୍ୟଜିତ ସିହ୍ନା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମେରିକାରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ। କ୍ୟାଲିଫର୍ନିଆର ଚିନୋ ହିଲ୍ସରେ ଥିବା ବିଏପିଏସ୍ ଶ୍ରୀ ସ୍ୱାମୀ ନାରାୟଣ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। କେବଳ ଏତିକି ନୁହେଁ, ଆକ୍ରମଣକାରୀ ମନ୍ଦିରର କାନ୍ଥରେ ହିନ୍ଦୁ ଫେରିଯାଅ ଓ ହିନ୍ଦୁ ବିରୋଧୀ ନାରା ଲେଖିଛନ୍ତି।
ଆମେରିକାରେ ପୁଣି ଟାର୍ଗେଟରେ ହିନ୍ଦୁ ମନ୍ଦିର। ଭଙ୍ଗାରୁଜା ସହ ଭାରତ ବିରୋଧୀ ନାରା। ଯେଉଁ ଆମେରିକା ଧାର୍ମିକ ସ୍ୱତନ୍ତ୍ରତା ଉପରେ ବାର୍ତ୍ତା ଦିଏ, ଆଜି ସେହି ଦେଶରେ ମନ୍ଦିର ଉପରେ ଆକ୍ରମଣ ହୋଇଛି। କାଲିଫର୍ଣ୍ଣିଆର ଚିନୋ ହିଲ୍ସରେ ସ୍ଥିତ ବିଏପିଏସ୍ ଶ୍ରୀ ସ୍ୱାମୀନାରାୟଣ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। କେବଳ ଏତିକି ନୁହେଁ, ଆକ୍ରମଣକାରୀ ମନ୍ଦିରର କାନ୍ଥରେ ହିନ୍ଦୁ ଫେରିଯାଅ ଓ ହିନ୍ଦୁ ବିରୋଧୀ ନାରା ଲେଖିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ହିନ୍ଦୁ ସମୁଦାୟ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଚିନ୍ତା ପ୍ରକଟ କରିଛନ୍ତି। ଘଟଣାକୁ ନେଇ ବିଏପିଏସ୍ ତାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୂଚନା ଦେଇଛି। ଶଙ୍କରାଚାର୍ଯ୍ୟ ବି ଘଟଣାକୁ ନିନ୍ଦା କରିଛନ୍ତି।
ये कायराना कृत्य है, जहाँ पर शांति का, सौमनस्य का, हिल मिल के रहने का उपदेश किया जाता हो, जो समाज को जोड़ने वाला केंद्र हो, ऐसे स्थान पर हमला करना बहुत कायरों का कारनामा है। ये निंदनीय है, अच्छा नहीं।
ଘଟଣାକୁ ନେଇ ବ୍ୟାପ୍ସ ପବ୍ଲିକ ଆଫେୟାର୍ସ ଲେଖିଛି, ମନ୍ଦିରରେ ଅପମାନର ଆଉ ଏକ ଘଟଣା। ଏଥର କାଲିଫର୍ଣ୍ଣିଆର ଚିନୋ ହିଲ୍ସରେ ନିନ୍ଦନୀୟ ଘଟଣା। ପୁରା ହିନ୍ଦୁ ସମୁଦାୟ ଘଟଣାର ବିରୋଧରେ ଏକାଠି ଅଛନ୍ତି। ଆମେ କେବେ ବି ଘୃଣାକୁ ପ୍ରୋତ୍ସାହନ ଦେବୁ ନାହିଁ। ଆମର ବିଶ୍ୱାସ ଶାନ୍ତି ଓ କରୁଣା ବଜାୟ ରହିବ। ଆମେରିକାରେ ଥିବା ହିନ୍ଦୁ ସମୁଦାୟ ମଧ୍ୟରେ ଘଟଣାକୁ ନିନ୍ଦା କରିଛନ୍ତି। ସେପଟେ ଏପର୍ଯ୍ୟନ୍ତ ପୁଲିସ ପକ୍ଷରୁ ମଧ୍ୟ କୌଣସି ବୟାନ ସାମ୍ନାକୁ ଆସିନାହିଁ।
ये वही लोग हैं जो भारत को आगे बढ़ता हुआ नहीं देखना चाहते, जो हिंदू और सनातनी के घोर विरोधी हैं। और मैं यहाँ अमेरिका की सरकार से और डोनाल्ड ट्रंप से मांग करता हूँ कि जो भी इस घटना के पीछे हैं उन्हें जल्द से जल्द अरेस्ट करें और जेल भेजें और मंदिरों की सुरक्षा चाक चौबंद की जाए।
ବଡ଼ କଥା ହେଉଛି, ଏହି ଘଟଣା ଏଭଳି ସମୟରେ ଘଟିଛି ଯେତେବେଳେ ଲସ୍ ଆଞ୍ଜେଲେସରେ ଖଲିସ୍ତାନୀ ଜନମତ ସଂଗ୍ରହ ଅଭିଯାନ ଚାଲିଛି। ତେବେ ବିଦେଶରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣା ପ୍ରଥମେ ନୁହେଁ। ଗତ କିଛି ବର୍ଷ ଧରି ଆମେରିକାରେ ବାରମ୍ବାର ହିନ୍ଦୁ ମନ୍ଦିରରେ ଏଭଳି ଘଟଣା ସାମ୍ନାକୁ ଆସିଛି। Bureau report, Kanak news.
Jayanarayan ମିଶ୍ରଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଲେ କୋଶଳ କ୍ରାନ୍ତି ସଦସ୍ୟ। ବିବାଦୀୟ ବୟାନକୁ ନେଇ କିଛି ବ୍ୟକ୍ତି ଜୟନାରାୟଣଙ୍କ ବିରୁଦ୍ଧରେ କଟୁ ମନ୍ତବ୍ୟ ଦେଇଛନ୍ତି। ଏହାର ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ାଠାରେ ବିରୋଧ ପ୍ରଦର୍ଶନ କରିଛନ୍ତି କୋଶଳ କ୍ରାନ୍ତି ସଦସ୍ୟ। ଜୟନାରାୟଣଙ୍କୁ ବିରୋଧ କରୁଥିବା ଲୋକଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ କୁଶ ପୁତ୍ତଳିକା ଦାହ କରିଛନ୍ତି। ଜୟନାରାୟଣଙ୍କ ମନ୍ତବ୍ୟ ଏବେ ନିଆଁରେ ଘିଅ ଢାଳିବା ପରି ପଶ୍ଚିମ ଓଡ଼ିଶା ତଥା ପୂର୍ବ ଓଡ଼ିଶା ଭିତରେ ଏବେ ବିଭାଜନ ଭଳି ଏକ ସ୍ଥିତି ସୃଷ୍ଟି କରୁଛି।
ସମ୍ବଲପୁର ଏମଏଲଏ ଜୟନାରାୟଣ ମିଶ୍ର ଆଜ୍ଞାକେ ଯେନ୍ ପୂର୍ବ ଓଡ଼ିଶାର ଲୋକ ବିରୋଧ କରୁଛନ୍, ତାର ପ୍ରତିବାଦରେ ଆଜ ଆମେ ବେଲପଡ଼ା ପୁରା ବନ୍ଦ କରୁଛୁଁ, ରାସ୍ତା ଅବରୋଧ କରୁଛୁଁ। ଯେତେ ଦିନ ତକ ବିରୋଧ କରିବେନି, ପୂର୍ବ ଓଡ଼ିଶାରେ ଯେତ୍କି ବି କଟକିଆ ଅଛନ୍ ଆମର ବେଲପଡ଼ା ଅଞ୍ଚଳରେ, ସବକୁ ଖେଦମୁ ଗୁଟ ଗୁଟ କରି। ମୁଇଁ ଆପଣଙ୍କୁ କହୁଛେଁ, ମାନେ ଯେତ୍କି ବି ପଶ୍ଚିମ ଓଡ଼ିଶାରେ ପୂର୍ବ ଓଡ଼ିଶା ଲୋକ ଚାକିରି କରୁଛନ୍, ସବକୁ ଖେଦମୁ ଆର୍ ଜୟନାରାୟଣ ମିଶ୍ର ସପୋର୍ଟରେ ଅଛୁଁ। ଆର୍ ଯେତ୍କି ବି ଆମର ପଶ୍ଚିମ ଓଡ଼ିଶାର ଯେତ୍କି ବି ଏମଏଲଏ ଏମପି ଗାଲି ଦେବେ ପୂର୍ବ ଓଡ଼ିଶାର ଲୋକ, ଆମେ ତାହାକେ ନାଇଁ ସହୁଁ। ତାର ବିରୋଧରେ ତା ଆନ୍ଦୋଳନ କରମୁ ଆର୍ ପୂର୍ବ ଓଡ଼ିଶା ଲୋକ ଗୁଟ ଗୁଟ କରି ଖେଲମୁ। ଏଟା କୋଶଲବାଦୀ ଯେତ୍କି ବି ସଂଗଠନ ସବେ ତାମାନେ ବିରୋଧ କରମୁ।
ଆମର ଜୟନାରାୟଣ ମିଶ୍ର ଯେନ୍ ସମ୍ବଲପୁର ଏମଏଲଏ, ସେ ଗୁଟେ ମାନେ ସଭାଟେ ଚାଲିଥିଲା ଆର୍ ସେ ସଭାରେ ସେ ଖାଲି କହିଥିଲେ ଯେ ଉତ୍କଳ କୋଶଲ ଆଉ କଳିଙ୍ଗ ମିଶିକରି ତାମାନେ ଓଡ଼ିଶା ଗଠନ ହେଇଥିଲା, କିନ୍ତୁ ସବୁବେଲେ ନାଇକା ଖାଲି ଉତ୍କଳର ଜୟଗାନ କରାହଉଛେ, କୋଶଲର ବି ନାଁ ଆସୁ ପଦେ ପଦେ, କମ୍ ସେ କମ୍ କୋଶଲବାସୀଙ୍କର ବି ତାମାନେ ହେଥିରେ ମାନ ସମ୍ମାନ ରହିବା ବୋଲିକରି ସେ ପଦେ ଖାଲି କହିଲେ। ତାକୁ ନେଇକରି ସେ ପୂର୍ବାଞ୍ଚଳ ବାଲେ ନେଇକା ଯେନ୍ ହିସାବରେ ତାମାନେ ବିରୋଧ କରୁଛନ୍ ତାକୁ, ବହୁତ ଲଜ୍ଜାଜନକ କଥା, ଲାଜ ସରମ ଲାଗବାର କଥା ତାକୁ ଯେ ସେ ଆମର କୋଶଲର ବିରୋଧରେ କହିବେ କାଏ, କୋଶଲର ସପୋର୍ଟରେ କହିବେ, ଯେହେତୁ ଆମର କୋଶଲାଞ୍ଚଳର ଜଣେ ଲିଡର ସେ। ତ ଏଇ ସବୁ ଘଟଣାକୁ ଦେଖିକରି ଆଜି ଆମର କୋଶଲାଞ୍ଚଳର ପୁରା ଜନସାଧାରଣ ପୁରା ମାନେ ତାତି କରି ଅଛନ୍। ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା ଆର୍ ସ୍ୱତନ୍ତ୍ର କୋଶଲ ପ୍ରଦେଶ ନିଶ୍ଚିତ ଭାବେ ହେବା। ସେମାନେ କାଣା ଏଇଟା ସ୍ୱପ୍ନ ଦେଖୁଛନ୍ ଯେ ଜୟନାରାୟଣ ମିଶ୍ରକେ ପିଟମୁ ମାରମୁ ଆଉ ଢେଲ ପଥର ଲବଡ଼େ କରି ଦେଖ।
ଦୁଇ।
ବାଇକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ, 3 ଜଣ ଗୁରୁତର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗାଦିଆଗୁଡ଼ା ଓ ଖଜୁରୀପୁଟ ରାସ୍ତା ମଝିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଚିକିତ୍ସାଧୀନ ଅବସ୍ଥାରେ କୋରାପୁଟ ମେଡିକାଲ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। 3 ଗୁରୁତରଙ୍କୁ କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ, 3 ଗୁରୁତର ହୋଇଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗାଦିଆଗୁଡ଼ା ଓ ଖଜୁରୀପୁଟ ରାସ୍ତା ମଝିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ବ୍ୟକ୍ତି ଯାହାଙ୍କର ଅବସ୍ଥା ଗୁରୁତର ଥିଲା, ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। 3 ଗୁରୁତରଙ୍କୁ ଏବେ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ବର୍ଷ ବର୍ଷ ଧରି କୃଷକଙ୍କ ଆୟକୁ ଦୁଇଗୁଣା କରିବାକୁ ଯୋଜନା ହେଉଛି। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର କୃଷି ବଜେଟ୍ ଆଣୁଛନ୍ତି। ହେଲେ ସେ ଅର୍ଥ ଖର୍ଚ୍ଚ ହୋଇପାରୁନି। ଫଳରେ ଚାଷୀ ଓ ଚାଷ ପ୍ରତି ସରକାରୀ ପ୍ରତାରଣାର ମୁଖା ଖୋଲିଯାଇଛି।
ଗଲା 12 ବର୍ଷ ଧରି ରାଜ୍ୟରେ ଆସୁଛି ସ୍ୱତନ୍ତ୍ର କୃଷି ବଜେଟ୍। ଚାଷୀ ଓ ଚାଷର କଲ୍ୟାଣ ପାଇଁ ଏହି ବଜେଟ୍ ଆସୁଛି, କିନ୍ତୁ ବଜେଟ୍ର ପୁରା ଅର୍ଥ ଖର୍ଚ୍ଚ ହୋଇପାରୁନି। ନଜର ପକାନ୍ତୁ 2013-14 ଆର୍ଥିକ ବର୍ଷରୁ 2025-26 ପର୍ଯ୍ୟନ୍ତ ଆର୍ଥିକ ବର୍ଷରେ କୃଷି ବଜେଟ୍କୁ କେତେ ମିଳିଛି ଅନୁଦାନ। କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମରେ ଏହି ଅର୍ଥ ଖର୍ଚ୍ଚ ହୋଇଥାନ୍ତା। ସମବାୟରୁ ଅର୍ଥ ବିଭାଗ ଯାଏଁ ସବୁ ବିଭାଗର ସମନ୍ୱୟରେ ଚାଷ ଆଗକୁ ବଢ଼ିଥାନ୍ତା। କିନ୍ତୁ ଏତେ ଅର୍ଥ ଖର୍ଚ୍ଚ ପରେ ବି ଚାଷୀ ଯେଉଁଠି ଯେମିତି ଥିଲା ସେମିତି ରହିଛି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଜୋର ଧରିଛି ରାଜନୈତିକ ବୟାନବାଜି। କେନ୍ଦ୍ର ସରକାରକୁ ଦୋଷ ଠେଲିଛନ୍ତି ପୂର୍ବତନ କୃଷିମନ୍ତ୍ରୀ ଅରୁଣ ସାହୁ।
ଗତ 15 ବର୍ଷର ଯଦି ଆପଣମାନେ ଦେଖିବେ, ତାଙ୍କର ଆନୁଷଙ୍ଗିକ ଭାବରେ ସବୁବେଳେ ସେମାନେ ଖର୍ଚ୍ଚ କରିପାରନ୍ତିନି।
କୃଷିର କ'ଣ ଦେଶରେ ଉନ୍ନତି ହେଲା କି? ସାରା ଦେଶ ଆଜି ସଫର କରୁଛି କେବଳ ଏଇଥି ଯୋଗୁଁ କେନ୍ଦ୍ର ସରକାର ଠିକ୍ ସମୟରେ ରାଜ୍ୟ ସରକାରଙ୍କୁ ପଇସା ଦିଅନ୍ତି ନାହିଁ।
ଏଭଳି ସ୍ଥିତିରେ ଚାଷର ଉନ୍ନତି କେମିତି ହେବ ଓ ଚାଷୀର ରୋଜଗାର କେମିତି ବଢ଼ିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇଛି।
ଯେଉଁ ଯେତିକି ଟଙ୍କା ଆଲୋକେସନ୍ ହେଉଛି, ସେ ଖର୍ଚ୍ଚ ଚାଷୀ ପାଖରେ ପହଞ୍ଚି ପାରୁନି। ପହଞ୍ଚିବ କି ଏକ୍ସଟେନସନ୍ ଏଜେନ୍ସି? ଏକ୍ସଟେନସନ୍ ଏଜେନ୍ସି ନାହିଁ। ପୁରା ଗୋଟେ ଦୁଇ ତିନିଟା ବ୍ଲକ ଗୋଟେ ଗୋଟେ କୃଷି ଏକ୍ସଟେନସନ୍ ଅଫିସର ଅଛି, ଦୁଇ ତିନିଟା ବ୍ଲକ ପାଇଁ ଗୋଟେ ଗ୍ରାମ ସେବକ ଅଛି। ସିଏ ଲାଗି ପଡ଼ିଛି ଖାଲି ଷ୍ଟାଟିଷ୍ଟିକ୍ସ, କେତେ ପଇସା ଖର୍ଚ୍ଚ ହେଲା, କ'ଣ ଦେଉଛି। ସିଏ ଚାଷୀକି ଆଉ ବୁଝିବାକୁ ସମୟ ନାହିଁ।
ସମୀକ୍ଷା ଓ ସମାଲୋଚନା ଆଳରେ ଚାଷ ଉଧେଇ ପାରୁନି। ଚାଷୀ ଆତ୍ମହତ୍ୟା ଭଳି ପ୍ରସଙ୍ଗ ମିଳେଇ ଯାଉଛି। ଉଦାସୀନତା ଓ ପ୍ରତାରଣା ଗୋଟିଏ ସରକାରକୁ ଗାଦିରୁ ବିଦା କରିସାରିଥିଲା ବେଳେ ନୂଆ ସରକାରଙ୍କ ଆଭିମୁଖ୍ୟ କ'ଣ ହେଉଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅନୁଜ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।